ଧାନ ବିକ୍ରିକୁ ନେଇ ଜିଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଯାଜପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରିକୁ କେନ୍ଦ୍ର କରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବିଞ୍ଝାରପୁର ବ୍ଲକ ନରହରିପୁର ସମବାୟ ସମିତିରେ ଧାନ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଚାଷୀମାନେ ଦିନ ଦିନ ଧରି ଧାନ ଦେବାକୁ ଅପେକ୍ଷା କରୁଥିଲେ ମଧ୍ୟ ମିଲରଙ୍କର ଦେଖା ଦର୍ଶନ ମିଳୁନାହିଁ। ଟୋକନ ତାରିଖ ପଳାଉଥିବାରୁ ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ପୂର୍ବରୁ ବାରମ୍ବାର ଏନେଇ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏନେଇ ନରହରିପୁର ସମବାୟ ସମିତିର ସଭାପତିଙ୍କ ସମେତ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି।
ମନୋଜ କୁମାର ଦାସ, ମୁଁ ନରହରିପୁର ସେବା ସମବାୟ ସମିତିର ସଭାପତି। ସଭାପତି ହିସାବରେ ଚାଷୀ କମିଟିର ଯେଉଁ ସଦସ୍ୟମାନେ ଆମର ଅଛନ୍ତି, ଆଜି ବାର ବାର ଆମେ ଆସୁଛୁ। ଆମ ନରହରିପୁର ସେବା ସମବାୟ ସମିତି 15,556 ଟାର୍ଗେଟ୍ ପାଇଛି। ଟାର୍ଗେଟ୍ ପାଇବା ଭିତରେ ଗୋଟେ ମାସ ହେଲା ମଣ୍ଡି ଚାଲିବା ଭିତରେ ତିନୋଟି ମିଲ୍ ମାତ୍ର ଉଠେଇଛି 5000 କୁଇଣ୍ଟାଲ ଧାନ। ଚାଷୀମାନେ 523 ରେଜିଷ୍ଟର୍ଡ଼ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 105 ଜଣ କି 7 ଜଣ ଯାଇଛନ୍ତି। ଗୋଟେ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ ଆହୁରି 400 450 ଚାଷୀ ମାନେ ଅପେକ୍ଷାରେ ରହିଛନ୍ତି ଧାନ ଦେବା ପାଇଁ। କିନ୍ତୁ ମିଲର ମାନେ ଏତେ ମନ ମାନେ ଏଇଭଳିଆ କରୁଛନ୍ତି, ଗାଡ଼ି ମିଲର ମାନେ ଜମା ଆମର ସୋସାଇଟିରେ ଲଗାଉନାହାନ୍ତି, ଯାହାଫଳରେ କି ଆମର ଚାଷୀମାନେ ବହୁତ ହତାଶରେ ପଡ଼ୁଛୁ। ବାର ବାର 5 ଥର ଆସିଲୁଣି, ସିଏସ୍ଓ ସାର୍ଙ୍କୁ ଭେଟୁଛୁ, କଲେକ୍ଟର ମ୍ୟାଡ଼ାମଙ୍କୁ ଦେଖା କରୁଛୁ। ଦେଖା ହେଲେ ସେ କହୁଛନ୍ତି ଆମେ ଗାଡ଼ି ଯିବ ଇଏ କରେ, କିନ୍ତୁ କିଛି ତା'ର ସୁଫଳ ମିଳୁନି। ବାଧ୍ୟ ହେଇକି ଚାଷୀମାନେ ଆଜି ଆମର ଏକତ୍ରିତ ହେଇ ଆମେ ଚାହୁଁଛୁ, ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଶେଷ ଦେଖା କରୁଛୁ। ଯଦି ନହେବ ଆମେ ସିଂହପୁର ଠାରୁ ଯାଜପୁର ଟାଉନ୍ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରିବୁ। ସେଇଟାରେ ଆମର ଜୀବନ ଚାଷୀଙ୍କର ଚାଲିଗଲେ ପଛେ ଆମେ ରାଜା କାହାରିକି ମାନେ ଅପେକ୍ଷା କରିବୁ ନାହିଁ। ଆମେ ଧାନ ନଦେଲା ପର୍ଯ୍ୟନ୍ତ, ମଣ୍ଡିରୁ ଧାନ ନ ଉଠିଲା ପର୍ଯ୍ୟନ୍ତ ଆମେ ଏଥିରୁ ନିବୃତ୍ତ ରହିବୁନି। ଏ ଲଢ଼େଇ ଆମର ଲାଗିକି ରହିବ।
ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି, ସିଂହପୁର ଯାଜପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ପରେଶ କୁମାର ଶତପଥୀ, ନରହରିପୁର ସମବାୟ ସମିତିର ମୁଁ ଜଣେ ଚାଷୀ। ଯାହା ତ ବେପାରୀ ସାର୍ ଦେଉଛନ୍ତି, ସରକାର ତ ଘୋଷଣା ଘୋଷଣା ରହିଯାଉଛି, କିନ୍ତୁ ଚାଷୀ କ'ଣ ପ୍ରାକ୍ଟିକାଲ ଏଠି ମରୁଛି ସେଟା ସରକାରକୁ ଦେଖାହେଉନି କି ପ୍ରଶାସନକୁ ଦେଖାହେଉନି। ଯାହାଫଳରେ ଆମେ ଏଠି 8-10 ଥର ଆମେ ଆସିସାରିଲୁଣି ସିଏସ୍ଓ ଅଫିସ୍, କଲେକ୍ଟର ପାଖକୁ 2-3 ଥର ଆସିସାରିଲୁଣି। ଯାହାଫଳରେ ବର୍ତ୍ତମାନ ଆମେ ଖୁଲୁମ ଖୋଲା ମିଲର ମାନେ କହୁଛନ୍ତି ଗାଡ଼ି ଗୋଟା ଏତିକି ପଇସା ଦେଲେ ଆମେ ଯିବୁ। କଟିଂ ତ ଯାହା କରୁଛନ୍ତି କରୁଛନ୍ତି, 5 କିଲୋ 7 କିଲୋ ଲେଖା କଟିଂ କରୁଛନ୍ତି। ତାପରେ ଗାଡ଼ି ୱାଇଜ୍ 10 ଟଙ୍କା 20 ଟଙ୍କା ଲେଖା କୁଇଣ୍ଟାଲ ଉପରେ ନେଉଛନ୍ତି। ତାପରେ ବି କହୁଛନ୍ତି ଏତିକି ପଇସା ଆମକୁ ଦେଲେ ଆମେ ଯିବୁ। ଆମେ କେଉଁଠି ଦେଇପାରିବୁ ଆଜ୍ଞା, ଆପଣମାନେ କୁହନ୍ତୁ। ସେ ପ୍ରଶାସନ ଜାଣିଥିବ ତାଙ୍କର କ'ଣ ମିଲି ଭଗତରେ କ'ଣ ଖେଳ ଚାଲିଛି, ସେମାନେ ଜାଣିଥିବେ। ଆମେ ସାଧାରଣ ଚାଷୀ ନା, ଆମେ ଚାଷ କରିବୁ ନା ଧାନ ଦେବୁ ନା ଚାଷକୁ ଦେଖିବୁ, ପରିବାର ଦେଖିବୁ ନା ରାଜରାସ୍ତାକୁ ଓହ୍ଲେଇବୁ? ବାଧ୍ୟ ଯଦି ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଆମ ଛୁଆ ପିଲା ମରିବେ, ତାହେଲେ ଆମେ ସରକାରକୁ ଛାଡ଼ିବାର ନାହିଁ କି କାହାରି ଛାଡ଼ିବାର ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।